ମୋ ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଅବଗତ କରାଇଲା ପରେ ବିଡ଼ିଓ, ତହସିଲଦାର ବହୁତ ବିଭିନ୍ନ ଆଳ ଦେଇ ଖେଳ ଖେଳୁଛନ୍ତି ଏବଂ ନିର୍ଦ୍ଦେଶକୁ ବେଖାତିର କରି କାର୍ଯ୍ୟ କରୁନାହାନ୍ତି। କହିଦେଇଛନ୍ତି ତମେ କାମ କର, ଆମକୁ ଏଣେ କହୁଛନ୍ତି କାମ ଠିକ୍ ଭାବରେ ହେବ, ତମେ ମାପଚୁପ ହେବ, ବ୍ୟସ୍ତ ହୁଅନି। ଆଉ ବହୁ ଲୋକଙ୍କୁ ସେମାନେ ଜୋର ଜବରଦସ୍ତି ମାରିମୁ, ପିଟିମୁ, ହାଣିଦେମୁ, ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ସେଥିପାଇଁ ବହୁ ଲୋକ ଆସିନାହାନ୍ତି। ଏଥିପାଇଁ ବିଡ଼ିଓ ଆଉ ତହସିଲଦାର ମଧ୍ୟ ଦାୟୀ। ସେମାନଙ୍କୁ ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତମେ ଏଇଭଳିଆ ଭୟଭୀତ କରିବ ଏବଂ ଜିଲ୍ଲାପାଳ ପାଖକୁ ନ ଯିବା ପାଇଁ। ସରତରପୁର ସ୍କୁଲ ଠାରୁ ସରତରପୁର ଦରଖୋଳି ପର୍ଯ୍ୟନ୍ତ ରାସ୍ତା ଅବରୋଧର ଉଚ୍ଛେଦ କରାଇ ଆଉ ରାସ୍ତା ପାର୍ଶ୍ୱରେ ଜଳ ନିଷ୍କାସନ କରେ ଆମେ ଉପରକୁ ଦେବୁ, ଯାହାଦ୍ୱାରା ଯାତାୟାତର ସୁବିଧା ହେବ। ନଚେତ ଆମେ ଯାତାୟାତ କରିପାରିବୁ ନାହିଁ। ଗୋଟେ ଗାଡ଼ି ଆମ୍ବୁଲାନ୍ସ କି ଗୋଟେ ଗାଡ଼ି ସହଜ ଗୋଟେ ଗାଡ଼ି ଯାଇପାରିବ ନାହିଁ। ଏଣୁ ଆମେ ହେଉଛି ଜିଲ୍ଲାପାଳ ପାଖରେ ଅନୁରୋଧ କରୁଛୁ।
ଜିଲ୍ଲାପାଳ ଆମ କଥା ଅନୁରୋଧ କରିବା ପାଇଁ ଗାଁ ଲୋକ, ଗ୍ରାମ ପଞ୍ଚାୟତ କି କୌଣସି ବିଡ଼ିଓ, ତହସିଲଦାର ଖେଳ ଖେଳିଲେ, ମିଛ କହିଲେ। ଆମେ ଡ୍ରେନ୍ ପାଇଁ ଚାହୁଁଛୁ, ମାନେ ମଇଳା ପାଣି, ନୁଙ୍ଗୁରା ପାଣି, ପିଲା ଛୁଆ ହଇରାଣ ହେଉଛନ୍ତି, ନୁଙ୍ଗୁରା ପାଣିରେ ପଡ଼ୁଛନ୍ତି, କୁଣ୍ଡିଆ ହେଉଛି, ଘା ହେଉଛି। ସେଇଥିପାଇଁ ଆମେ କହୁଥିଲୁ ରାସ୍ତା ଡ୍ରେନ୍ ପାଇଁ ରାସ୍ତାଟା ଆମର ବାହାରି ଯାଉ ବାହାରକୁ। ଆଉ ପ୍ରାୟ ଲୋକ ଚାହୁଁନାହାନ୍ତି ନା, ଆମେ ଜାଗା ଆମ ବ୍ୟକ୍ତିଗତ ଜମା, ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ଆମେ ମାପ କରିଦିଅନ୍ତୁ। ତହସିଲଦାର, ବିଡ଼ିଓକୁ ଯାଇକି ତିନିଥର ଗନୁ, ସେମାନେ କହିଲେ ହଁ ହଁ, ଆମକୁ କହିଲେ, କହିକି ଆସୁନାହାନ୍ତି। ଥରେ ଆସିକି ଦେଖିଦେଇକି ପଳେଇଲେ, କିଛି କହିଲେନି। କହିଲେ ହଁ ହଁ, ଆମେ ସବୁ ଠିକ୍ କରିଦେଉଛୁ। ଆଜି ଯା ସେମାନେ ନ କିଛି ଫାଇନାଲ୍ କଲେନି। ହଁ, ଜିଲ୍ଲାପାଳ ପାଖରେ ଆଶ୍ରୟ ନେନୁ।